Welcome, my little scientist, myself Adikanda Sahu. ତ ଆମେ ଏବେ ଯେଉଁ ଚାପ୍ଟର ପଢ଼ିବା ତାହା ହେଉଛି photosynthesis, a part of nutrition ବା ପୋଷଣର ଏକ ଅଂଶ ବିଶେଷ ଅଟେ। ଏ ଫଟୋସିନ୍ଥେସିସ୍ ପ୍ରକ୍ରିୟା କ'ଣ, ଆର ଅର୍ଥ କ'ଣ? ଏ ଫଟୋସିନ୍ଥେସିସ୍ର ଓଡ଼ିଆ ହେଉଛି ଆଲୋକ ଶ୍ଳେଷଣ। ଫଟୋ ମିନ୍ସ ଲାଇଟ୍, ସିନ୍ଥେସାଇଜ୍ ସଂଶ୍ଳେଷଣ କରିବା, ଅର୍ଥାତ୍ ଆଲୋକ ଶକ୍ତି ଦ୍ୱାରା ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାକୁ ଆମେ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କହୁ। ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଦୁଇଟି ବ୍ୟବସ୍ଥା ଦରକାର। ତୁମ ନୂଆ ବହି ଲେଖିଛି ଯେ ଆଧାର ଆଉ ସଂସ୍ଥା। ଏଠି ଆଧାର ହେଉଛି ପତ୍ର ଏବଂ ସଂସ୍ଥା ହେଉଛି ପତ୍ର ଭିତରେ ଥିବା ବିଭିନ୍ନ ପାର୍ଟ। ତ ପିଲେ, ବହିରେ ବି ଏମିତି ଆଉ ଟିକେ ଉଦାହରଣ ଦେଇ ଲେଖାଯାଇଛି କି ଯଦି ରୋଷେଇ ଘର ହୁଏ ଆଧାର, ତାହେଲେ ସରଞ୍ଜାମ ସବୁ ରୋଷେଇ ସରଞ୍ଜାମ ହେଉଛନ୍ତି ସଂସ୍ଥା। ତାହେଲେ ପତ୍ର ଭିତରେ ଥିବା ପାର୍ଟ ଗୁଡ଼ିକ ହେଉଛନ୍ତି ସଂସ୍ଥା, ପତ୍ର ହେଉଛି ଆଧାର। ତ ଏବେ ଆମେ ପତ୍ରକୁ ଦେଖିବା। ଏ ଯୋଉ ପତ୍ର ଆମେ ଦେଖୁଛେ, ଇଏ ହେଉଛି ପତ୍ର। ଏ ପତ୍ରର ପୃଷ୍ଠରେ ସ୍ତୋମ ସବୁ ରହିଛି, ପତ୍ର ଛିଦ୍ର ରହିଛି। ଏଠି ମଧ୍ୟ ଆମେ ଚିତ୍ର କରିଛେ ସ୍ତୋମ, ଯାହାକୁ ଆମେ ଇଂରେଜୀରେ ଷ୍ଟୋମାଟା ବୋଲି କହିଥାଉ। ତ ପିଲେ, ଏଇ ଷ୍ଟୋମାଟା ବିଷୟରେ ଆମେ ପରବର୍ତ୍ତୀ ସମୟରେ ଆଉ ଟିକେ ଆଲୋଚନା କରିବା। ତ ପିଲେ, ଏଇ ଯୋଉ ଷ୍ଟୋମାଟା ପତ୍ରର ବାହାର ଅଂଶରେ, ଏଇ ଅଂଶରେ ଆମେ ଦେଖୁଛେ, ଏପଟ ଅଂଶରେ ମଧ୍ୟ ଷ୍ଟୋମାଟା ରହିଥାଏ, କିନ୍ତୁ ସାଧାରଣ ଉଦ୍ଭିଦ ଆମ ଉଭୟ ପଟରେ ଷ୍ଟୋମାଟା ରହିଥାଏ। ତ ଏ ହେଉଛି ପତ୍ରର ଆଭ୍ୟନ୍ତରୀଣ ଅଂଶ, ଯାହାକୁ ଆମେ ମୁଁ ଯଦି ପତ୍ରକୁ ଏମିତି କ୍ରସ୍ ସେକ୍ସନ ଏମିତି କାଟିକି ନେଇ, ସରୁ ଭାବରେ କାଟିକି ନେଇ, ବ୍ଲେଡରେ କାଟିକି ନେଇ ମାଇକ୍ରୋସ୍କୋପରେ ଦେଖିବି, ତାହେଲେ ପତ୍ରର ଚିତ୍ର ଏମିତି ଦେଖାଯିବ। ଏଇ ପତ୍ରର ବାହାର ଅଂଶ ଆମେ ଯୋଉ ଦେଖୁଛେ, ଆକୁ ଆମେ ତ୍ୱଚାବରଣ ବୋଲି କହିଥାଉ। ତା ତଳେ ଆମେ ଦି ପ୍ରକାର କଲରରେ ମୁଁ ଦି ପ୍ରକାର ଟିସ୍ୟୁକୁ ଦର୍ଶାଇଛି। ଏଇଟା ହେଉଛି ପାଲିସାଡେ ପାରେନକାଇମାଟସ୍ ଟିସ୍ୟୁ, ଇଏ ହେଉଛି ସ୍ପଞ୍ଜି ପାରେନକାଇମାଟସ୍ ଟିସ୍ୟୁ। ତେଣୁ ପାଲିସାଡେ ପାରେନକାଇମା ଆଉ ସ୍ପଞ୍ଜି ପାରେନକାଇମା ର ଯୋଉ ସେଲ୍ ସବୁ ରହିଥାନ୍ତି, ଏଇ ସେଲ୍ ଭିତରେ କ୍ଲୋରୋଫିଲ୍ ଥାଏ, କ୍ଲୋରୋପ୍ଲାଷ୍ଟ ଥାଏ, ଯାହାକି ଆଲୋକ ଶ୍ଳେଷଣ କରିପାରନ୍ତି। ତାହେଲେ ଏଇ ଗୋଟିଏ ସେଲ୍କୁ ଆମେ ଗୋଟିଏ ସେଲ୍ ଭିତରେ ଥିବା କ୍ଲୋରୋପ୍ଲାଷ୍ଟକୁ ଏଠିକି ନିଆଯାଇଛି। ଏଠି କ୍ଲୋରୋପ୍ଲାଷ୍ଟର ଚିତ୍ର କରାଯାଇଛି। ଦେଖ, ଏଠି କ୍ଲୋରୋପ୍ଲାଷ୍ଟ। ଏଇ କ୍ଲୋରୋପ୍ଲାଷ୍ଟର ଭିତରେ ଅନେକ ଗୁଡ଼ିଏ ଚେପ୍ଟା ଆକୃତିର ଥଳି ସବୁ ରହିଛି, ଯାହାକୁ ଆମେ ଗ୍ରାନମ୍ ବୋଲି କହିଥାଉ। ଏମାନେ ସମସ୍ତେ ହେଲେ ଗ୍ରାନମ୍ ଏବଂ ପ୍ରତି ୟୁନିଟ୍, ପ୍ରତି ଗୋଟିକୁ ଆମେ ଥାଇଲାକଏଡ୍ ବୋଲି କହୁ। ଏସବୁ ଷ୍ଟ୍ରକ୍ଚର ହେଲେ ଗ୍ରାନମ୍ ଏବଂ ଆର ପ୍ରତିଟି ୟୁନିଟ୍ ଏ ଗୋଟିକୁ ଆମେ ଥାଇଲାକଏଡ୍ ବୋଲି କହୁ। ତେଣୁ ଥାଇଲାକଏଡ୍ର ଥାକକୁ ଆମେ ଗ୍ରାନମ୍ ବୋଲି କହୁ ଏବଂ ସମସ୍ତ ଗ୍ରାନମକୁ ମିଳିତ ଭାବରେ ଗ୍ରାନା ବୋଲି କହିଥାଉ। ଏବଂ ଏଇ ଯୋଉ ଗ୍ରାନା ପରସ୍ପର ସହିତ ଯୋଉ ନଳୀ ଭଳି ଆକୃତିର ଅଂଶରେ ଯୋଡ଼ି ହେଇଛନ୍ତି, ତାକୁ ଆମେ ଷ୍ଟ୍ରୋମା ଲ୍ୟାମେଲା ବୋଲି କହୁ, ଷ୍ଟ୍ରୋମା ଲ୍ୟାମେଲା। ତ ଏ ଅଂଶକୁ ଛାଡ଼ିଦେଲା ପରେ ତା ଭିତରେ ମଧ୍ୟ କିଛି ତରଳ ପଦାର୍ଥ ରହିଥାଏ, ଯାହାକୁ ଆମେ ଷ୍ଟ୍ରୋମା ବୋଲି କହିଥାଉ। ଏଇ ଷ୍ଟ୍ରୋମା ଭିତରେ ଅନେକ ଏନଜାଇମ୍ ଥାଏ, ଅନେକ ପ୍ରକାର ଅଣୁ ସବୁ ରହିଥାଏ, ଯାହାକି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଭାଗ ନେଇଥାନ୍ତି। ତେଣୁ ଏ ହେଉଛି ଆମର କ୍ଲୋରୋପ୍ଲାଷ୍ଟର ଚିତ୍ର। ତ ପିଲେ, ଏ ଯୋଉ କ୍ଲୋରୋପ୍ଲାଷ୍ଟରୁ ମୁଁ ଥାଇଲାକଏଡକୁ ନେଇଯାଇଛି ଏଠି ଇଣ୍ଡିପେଣ୍ଡେଣ୍ଟଲି ଗୋଟିଏ ଥାଇଲାକଏଡ ଏଠିକି ନେଇଛି ଏବଂ ଥାଇଲାକଏଡକୁ ମ୍ୟାଗ୍ନିଫାଏ କରିଛି, ଅର୍ଥାତ୍ ଅଣୁବୀକ୍ଷଣରେ ଆହୁରି ବଡ଼ କରି ଏଠି ଦେଖେଇଛି। ଏ ଯୋଉ ଚିତ୍ରକୁ ଦେଖ, ଏ ହେଉଛି ଥାଇଲାକଏଡର ଚିତ୍ର। ଏ ଥାଇଲାକଏଡ ବି ଡବଲ ମେମ୍ବ୍ରେନ୍। ଏଇ ଯୋଉ ଆ ଭିତରେ ଥାଇଲାକଏଡ ଯଦି ଏମିତି ଆକୃତିର ହେଇଥାଏ, ତା ମଝିରେ ଯୋଉ ଫାଙ୍କ ଅଛି ତାକୁ ଆମେ ଲ୍ୟୁମେନ୍ ବୋଲି କହୁ। ଯଦି ଏମିତି ହୁଏ, ଏଇଟା ବାହାର, ଏଇଟା ଭିତର ଆବରଣ, ଦି ସ୍ତର ବିଶିଷ୍ଟ ସେ। ଏଇଟା ବାହାର ସ୍ତର, ଏଇଟା ଭିତର ସ୍ତର। ଦେନ୍ ଏଇ ଯୋଉ ଫାଙ୍କା ରହିଲା, ଏଇଟିକୁ ଆମେ ଲ୍ୟୁମେନ୍ ବୋଲି କହୁ। ଏବଂ ଏଇ ଯୋଉ ସ୍ତର ଆମେ ଦେଖୁଛେ, ୟା ଗୋଟେ ଛୋଟ ପିସ୍, ଏଇ ଛୋଟ ପିସ୍ଟିକୁ ଏମିତି କାଟି ଆଣି ମୁଁ ଏଇଠି ଥୋଇ ଦେଇଛି। ତାହେଲେ ଏଇଟା ହଉଛି ପିଲେ ଥାଇଲାକଏଡ ମେମ୍ବ୍ରେନର ଷ୍ଟ୍ରକ୍ଚର। ତ ପିଲେ, ଏଇ ଥାଇଲାକଏଡ ଭିତରେ କଣ କଣ ସବୁ ରହିଥାନ୍ତି? ଥାଇଲାକଏଡ ମେମ୍ବ୍ରେନ ଭିତରେ ଆଲୋକକୁ ବାନ୍ଧି ପାରୁଥିବା କିଛି ପିଗମେଣ୍ଟ ବା କଣିକା ରହିଛନ୍ତି। ଏଇ କଣିକା ମାନଙ୍କ ଭିତରେ ପ୍ରଧାନ କଣିକା ହେଉଛି କ୍ଲୋରୋଫିଲ୍। ଏ କ୍ଲୋରୋଫିଲ୍ କଣିକା ଆଲୋକ ଶକ୍ତିକୁ ବାନ୍ଧି ରଖିବାର କ୍ଷମତା ଅଛି। ଏ କ୍ଲୋରୋଫିଲ୍ ପିଗମେଣ୍ଟ ଗୋଟିଏ ନୁହେଁ, Chlorophyll A, chlorophyll B, C, D, ଚାରି ପ୍ରକାର କ୍ଲୋରୋଫିଲ୍ ପିଗମେଣ୍ଟ ଅଛନ୍ତି ଏବଂ ଏହା ଛଡ଼ା ଆଉ ଅନ୍ୟ ପିଗମେଣ୍ଟ ମଧ୍ୟ ଆଲୋକ ଶକ୍ତିକୁ ବାନ୍ଧି ପାରନ୍ତି। ସେମାନେ ସବୁ କିଏ? ସେମାନେ ହେଲେ କ୍ୟାରୋଟିନଏଡ୍, ଜାନ୍ଥୋଫିଲ୍। ଏମାନେ ସବୁ ମଧ୍ୟ ଆଲୋକ ଶକ୍ତିକୁ ଅବଶୋଷଣ କରିପାରନ୍ତି। ତ ଆଉ କ'ଣ ଅଛି ନା ପ୍ରୋଟିନ୍ ଅଛି, ଲିପିଡ୍ସ ଅଛି, ଏସବୁ ରହିଥାନ୍ତି। ତେଣୁ ପିଲେ, ଥାଇଲାକଏଡ୍ ମେମ୍ବ୍ରେନ୍ ବା ଝିଲ୍ଲି ଦ୍ୱିସ୍ତରୀୟ ଅଟେ। ଏଥିରେ କ୍ଲୋରୋଫିଲ୍, କ୍ୟାରୋଟିନଏଡ୍, ଜାନ୍ଥୋଫିଲ୍ କଣିକା, ପ୍ରୋଟିନ୍, ଲିପିଡ୍ସ ଆଦି ସଜେଇ ହୋଇ ରହିଥାନ୍ତି। ଏହିପରି ଭାବରେ ଷ୍ଟ୍ରୋମା ଓ ଗ୍ରାନା ସଜେଇ ହୋଇ ଫଟୋସିନ୍ଥେଟିକ୍ ସିଷ୍ଟମ ବା ଆଲୋକ ଶ୍ଳେଷଣ ସଂସ୍ଥା ଗଠନ କରିଥାନ୍ତି। ଏବେ ଦେଖିବା ଆଲୋକ ଶ୍ଳେଷଣ ପ୍ରୋସେସ ବା ପ୍ରକ୍ରିୟା। ଉଦ୍ଭିଦ କିପରି ଖାଦ୍ୟ ପ୍ରସ୍ତୁତ କରେ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଛି। ସେଗୁଡ଼ିକ ମଧ୍ୟରୁ ଦୁଇଟି ସିଦ୍ଧାନ୍ତ ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ସିଦ୍ଧାନ୍ତ, ଯାହାକି ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଦର୍ଶାଇଥିଲେ, ସେ ଦର୍ଶାଇଥିଲେ ଯେ ଆଲୋକ ଶ୍ଳେଷଣ ଦୁଇଟି ସହ ପ୍ରତିକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ଅର୍ଥାତ୍ ଆଲୋକ ଶ୍ଳେଷଣରେ ଦୁଇଟି ପ୍ରକ୍ରିୟା ଆମେ ଦେଖିବାକୁ ପାଉ। ଗୋଟିଏ ପ୍ରକ୍ରିୟା ପାଇଁ ଆଲୋକ ଦରକାର, ଆଉ ଗୋଟିଏ ପ୍ରକ୍ରିୟା ପାଇଁ ଆଲୋକ ଦରକାର ନାହିଁ। କିନ୍ତୁ ଦୁଇଟା ଯାକ ପ୍ରକ୍ରିୟା ସାଇମଲ୍ଟାନିୟସଲି ଚାଲେ। ପ୍ରଥମ ପ୍ରକ୍ରିୟାଟି ଆରମ୍ଭ ହୁଏ, ତାପରେ ପରେ ଦ୍ୱିତୀୟ ପ୍ରକ୍ରିୟାଟି ଚାଲେ। ଏ ଦୁଇଟି ପ୍ରକ୍ରିୟାର ନାମ, ପ୍ରଥମଟିର ନାମ ହେଲା ଆଲୋକ ପ୍ରକ୍ରିୟା, ଦ୍ୱିତୀୟଟିର ନାମ ହେଲା ଅନ୍ଧକାର ପ୍ରକ୍ରିୟା ବା light reaction and dark reaction. ତ ଦ୍ୱିତୀୟ ସିଦ୍ଧାନ୍ତଟି ଭନ୍ ନିଲଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା। ସେ 1931 ମସିହାରେ ଦର୍ଶାଇଥିଲେ ଯେ କାର୍ବନ ଡାଇଅକ୍ସାଇଡ ଓ ଜଳର ରାସାୟନିକ ସଂଯୋଗ ଫଳରେ ଜଳରୁ ଆସୁଥିବା ଏଚ୍ ଦ୍ୱାରା କାର୍ବନ ଡାଇଅକ୍ସାଇଡ ବିଜାରିତ ହୋଇ ଶର୍କରା ଅଣୁ ପ୍ରସ୍ତୁତ ହୁଏ ଓ ଅମ୍ଳଜାନ ଗ୍ୟାସ ନିର୍ଗତ ହୁଏ। ପିଲାମାନେ, କାର୍ବନ ଡାଇଅକ୍ସାଇଡ ଆଉ ଜଳ ଏ ଦୁଇଟା ଯାକ ମିଶିବ। କାର୍ବନ ଡାଇଅକ୍ସାଇଡ ପତ୍ର ସ୍ତୋମ ଦେଇ ବାୟୁମଣ୍ଡଳରୁ ପ୍ରବେଶ କରିବ, ଚେର ଦେଇକି ଜଳ ପତ୍ର ପାଖରେ ପହଞ୍ଚିବ ଏବଂ କାର୍ବନ ଡାଇଅକ୍ସାଇଡଟା ବିଜାରିତ ହେବ, ଅର୍ଥାତ୍ ଏଚ୍ ସହିତ ମିଶିବ, ଅର୍ଥାତ୍ ଜଳ ଅଣୁ ଭାଙ୍ଗି ଏଚ୍ ଆୟନ ଯେଉଁ ସୃଷ୍ଟି ହେବ ତା ସହିତ ମିଶିବ, ମିଶିକି ଶର୍କରା ପ୍ରସ୍ତୁତ ହେବ ବୋଲି ଏଇଠି ପରିକଳ୍ପନା କରିଥିଲେ ଯିଏ, ତାଙ୍କ ନାଁ ହେଉଛି ଭନ୍ ନିଲ୍। ଏ ତାଙ୍କର ପରିକଳ୍ପନା ଥିଲା। କିନ୍ତୁ ତାପରେ ରବର୍ଟ ହିଲି 1937 ମସିହାରେ ନିଲଙ୍କ ପରିକଳ୍ପନାକୁ ପ୍ରମାଣ କରିଥିଲେ। କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ଅଣୁ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷିତ ହୋଇଥାଏ। ତେଣୁ ଭନ୍ ନିଲ୍ ଯାହା କହିଲେ ତାକୁ ପ୍ରମାଣ କରି ଦେଖାଇଥିଲେ ରବର୍ଟ ହିଲି ଏବଂ ଅଙ୍ଗାରକାମ୍ଳ ଓ ଜଳର ସଂଯୋଗରୁ ଶର୍କରା ପ୍ରସ୍ତୁତି ହୁଏ ବୋଲି କୁହାଗଲା। ଏବଂ ତାର ଇକ୍ୱେସନଟି ଆମେ ଏଇଆ ଲେଖିବା, ସିଦ୍ଧାନ୍ତ ସମୀକରଣ 6CO2 plus 12H2O gives C6H12O6 plus 6O2 plus 6H2O। ଏଥିପାଇଁ ସୂର୍ଯ୍ୟାଲୋକ ଦରକାର, ସନଲାଇଟ୍ ଦରକାର, ଆଉ ଏପଟେ ହରିତ କଣିକା ଦରକାର, କିଛି ଏନଜାଇମ୍ ଦରକାର, ଆଉ ଅନ୍ୟାନ୍ୟ ଧାତୁସାର ବି ଦରକାର। ତେଣୁ ଇଏ ହେଉଛି ସିଦ୍ଧାନ୍ତ ସମୀକରଣ ଫଟୋସିନ୍ଥେସିସର ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାର। ଏହା ହେଉଛି ସିଦ୍ଧାନ୍ତ ସମୀକରଣ। ତାହେଲେ ପିଲେ, ଆମେ ଯାହା ଶିଖିଲେ ଏଠି ପତ୍ରର ଗଠନ, ମୁଖ୍ୟତଃ ପତ୍ର ଗଠନ ବିଷୟରେ ଆମେ ଭଲସେ ଜାଣିଲେ ଏବଂ ବ୍ଲାକମ୍ୟାନ୍ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କଲେ, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା, ତାକୁ ଜାଣିଲେ ଏବଂ ଭନ୍ ନିଲଙ୍କ ପରିକଳ୍ପନା ଏବଂ ରବର୍ଟ ହିଲଙ୍କର ପ୍ରମାଣ, ଏସବୁ କଥା ଆମେ ବୁଝି ସାରିଲେ। ତ ଏବେ ପିଲାମାନେ, ତମେ ଯାହା ପଚାରିଛ ସେ ବିଷୟକୁ ଯିବା ଯେ ତମ ଭିତରେ କି କି କୋଶ୍ଚିନ୍ ଅଛି। ଏଠି ପ୍ରଥମ ପ୍ରଶ୍ନ, କ୍ଲୋରୋଫିଲ୍ ଆଣ୍ଡ କ୍ଲୋରୋପ୍ଲାଷ୍ଟ। କ୍ଲୋରୋଫିଲ୍ ଆଉ କ୍ଲୋରୋପ୍ଲାଷ୍ଟ କ'ଣ? ପିଲେ, ଏ ହେଉଛି ତ କ୍ଲୋରୋପ୍ଲାଷ୍ଟ ଏବଂ ଏ ହେଉଛି କ୍ଲୋରୋଫିଲ୍। ଅର୍ଥାତ୍ କ୍ଲୋରୋପ୍ଲାଷ୍ଟ ଭିତରେ କ୍ଲୋରୋଫିଲ୍ କଣିକା ଥାଏ। ଏଇ କ୍ଲୋରୋଫିଲ୍ କଣିକା ଥାଇଲାକଏଡ୍ ଝିଲ୍ଲି ଭିତରେ ରହିଥାଏ ଏବଂ ଏ କ୍ଲୋରୋଫିଲ୍ ଚାରି ପ୍ରକାର ଅଟନ୍ତି, ଏ, ବି, ସି, ଡି। ଆଉ କ୍ଲୋରୋଫିଲ୍ ଏ ବ୍ଲୁ ଆଉ ଭାୟୋଲେଟ୍ ରିଜିଅନରୁ ଏନର୍ଜି ଆବଜର୍ଭ କରିଥାଏ। ସେମିତି chlorophyll B absorb light from red and blue region. ଏଠୁ ଆଲୋକ ଶକ୍ତିକୁ ସେମାନେ ଅବଶୋଷଣ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ ଥିଲା, ପତ୍ର ଭିତରେ ଆଲୋକ ଶ୍ଳେଷଣ କରିବା ପାଇଁ କ'ଣ କେବଳ କ୍ଲୋରୋଫିଲ୍ ଥାଏ? ନା, କେବଳ କ୍ଲୋରୋଫିଲ୍ ନୁହେଁ, କ୍ଲୋରୋଫିଲ୍ ସହିତ କ୍ୟାରୋଟିନଏଡ୍, ଜାନ୍ଥୋଫିଲ୍ ମଧ୍ୟ ଥାନ୍ତି। କିନ୍ତୁ କ୍ଲୋରୋଫିଲ୍ର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। କ୍ଲୋରୋଫିଲ୍ ଏ କୁ ପ୍ରାଇମେରୀ ପିଗମେଣ୍ଟ ବୋଲି କହିଥାନ୍ତି। ତେଣୁ କ୍ଲୋରୋଫିଲ୍ ଏ ର ପ୍ରମୁଖ ଭୂମିକା ରହିଛି। ନେକ୍ସଟ କ୍ୱେଶ୍ଚନ ଥିଲା, ଗ୍ରାନମ ଗୁଡ଼ିକୁ ସଂଯୁକ୍ତ କରୁଥିବା ସରୁ ସରୁ ନଳୀ ଗୁଡ଼ିକୁ କ'ଣ କହନ୍ତି? ଏଇ ଯୋଉ ସରୁ ସରୁ ନଳୀ, ଆକୁ ଷ୍ଟ୍ରୋମା ଲାମେଲା ବୋଲି କହନ୍ତି, ଷ୍ଟ୍ରୋମା ଲାମେଲା। ଏଥିରେ ମଧ୍ୟ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍ ପ୍ରକ୍ରିୟା ସମ୍ପାଦିତ ହୁଏ, ଯାହାକୁ ଆମେ ଫଟୋସିଷ୍ଟମ 1 ବୋଲି କହୁ। ନେକ୍ସଟ କ୍ୱେଶ୍ଚନ ଥିଲା, କ୍ଲୋରୋଫିଲ୍ କ'ଣ ଏକ ଅଣୁ? ଛୋଟ ପିଲା ମୁଣ୍ଡରେ ପ୍ରଶ୍ନ ଜୁଟିବ, କ୍ଲୋରୋଫିଲ୍ କ'ଣ ଏକ ଅଣୁ? ଯେପରି ଜଳ ଏକ ଅଣୁ H2, chlorophyll କ'ଣ ଏକ ଅଣୁ? ଆଉ ଯଦି ସେ ଅଣୁ, ତାହେଲେ ତାର ସଂକେତ କ'ଣ? କ୍ଲୋରୋଫିଲ୍ ଅଣୁର ସଂକେତ ପିଲେ, କ୍ଲୋରୋଫିଲ୍ ଟିକେ ବଡ଼ ଅଣୁଟିଏ, C55H72O5NA4Mg। ଏ ପିଲେ କ୍ଲୋରୋଫିଲ୍ ଅଣୁର ସଂକେତ, କ୍ଲୋରୋଫିଲ୍ ଏ ଅଣୁର ସଂକେତ, ଗୋଟେ ବଡ଼ ଅଣୁର ସଂକେତ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ସାର୍ ପତ୍ରରେ କ'ଣ ଛିଦ୍ର ବା ଷ୍ଟୋମାଟା ଅଛି, ଆମେ ଦେଖିପାରୁନୁ। ସେ ପତ୍ରକୁ ଦେଖି ମତେ କହିଲା ଯେ ସାର୍ କାହିଁ ୟା ଭିତରେ ଛିଦ୍ର କାହିଁ? ତାହେଲେ ଆନ୍ସର ଆମେ ନିଶ୍ଚୟ ଜାଣିସାରିଛେ କିଛି ଆଲୋଚନା ପରେ। ଏ ଛିଦ୍ର ଗୁଡ଼ିକ ବହୁତ ଛୋଟ, ଯାହାକୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ର ଦରକାର, ପାୱାରଫୁଲ ଅଣୁବୀକ୍ଷଣ ଯନ୍ତ୍ର ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ସାର୍ ଷ୍ଟୋମାଟା କ'ଣ ସବୁବେଳେ ଖୋଲା ଥାଏ? ସାଧାରଣତଃ ସାଧାରଣ ଗଛ, ଆମ ଚାରିପଟେ ଯୋଉ ଗଛ ଆମେ ଦେଖୁଛେ, ସାଧାରଣତଃ ଏମାନଙ୍କର ଦିନରେ ଖୋଲା ଥାଏ। କିନ୍ତୁ ଅତ୍ୟଧିକ ଉତ୍ତପ୍ତ ଅଞ୍ଚଳରେ ଥିବା କିଛି ଉଦ୍ଭିଦ ଜଳକ୍ଷୟକୁ କମ କରିବା ଲକ୍ଷ୍ୟରେ ଦିନରେ ଷ୍ଟୋମାଟା ବନ୍ଦ କରିଥାନ୍ତି ଏବଂ ସେମାନଙ୍କର ଟିକେ ଫଟୋସିନ୍ଥେସିସଟା ଟିକେ ଭିନ୍ନ ପ୍ରକାର ହେଇଥାଏ, ଯାହାକୁ ଆମେ କାମ୍ CAM ବୋଲି କହିଥାଉ। ଏହା ଟିକେ ଭିନ୍ନ ପ୍ରକାର ଅଟେ, ଯାହାକୁ ଆମେ ହାୟର କ୍ଲାସରେ ଜାଣିବା। ଏସବୁ ପିଲାମାନେ ଥିଲା ତୁମର ପ୍ରଶ୍ନ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲସେ ଏହାକୁ ବୁଝିଥିବ। ସବୁଠୁ ବଡ଼ କଥା ହେଲା ପିଲେ, ଏ ଯୋଉ ଚିତ୍ରକୁ ବୁଝିବ, ଭଲସେ ବୁଝିବ, କାରଣ ଆ ପରେ ଯେଉଁ ଆମେ ଲାଇଟ୍ ରିଆକ୍ସନ, ଡାର୍କ ରିଆକ୍ସନ ବୁଝିବା, ଏ ଚିତ୍ର ଉପରେ ପର୍ଯ୍ୟବେସିତ। ତେଣୁ ପିଲେ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ସମସ୍ତେ ନିଶ୍ଚୟ ଭାବରେ ଭଲ ବୁଝିଥିବ। ଯଦି ଭଲସେ ବୁଝିପାରିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ। ଏତିକି କହି ରହୁଛି, ଧନ୍ୟବାଦ।